ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି CPET entrance test ଯେଉଁ ଏକ୍ଜାମ୍ ସେଣ୍ଟରରୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଲାଇଭ୍ ଅପଡେଟ୍ ଦେଉଛି ଯେ କି ଫାଷ୍ଟ ସିଟିଂରେ ପବ୍ଲିକ୍ ଆଡମିନିଷ୍ଟ୍ରେସନର CPET entrance test ଥିଲା ଏବଂ ସେକେଣ୍ଡ ସିଟିଂରେ ଥିଲା କମ୍ପ୍ୟୁଟର ସାଇନ୍ସ ଏବଂ ସୋସିଓଲୋଜି। ଦୁଇଟି ଯାକ ସବଜେକ୍ଟରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇକି ଆସିଲା ପରେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଯେ ଏକ୍ଜାମ୍ ସେମାନଙ୍କର କିପରି ହୋଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପବ୍ଲିକ୍ ଆଡମିନିଷ୍ଟ୍ରେସନ ଆଜି ଥିଲା ଫାଷ୍ଟ ସିଟିଂରେ। ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ଏଣ୍ଟ୍ରାନ୍ସ ହଲ୍ରୁ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆଉ ସେମାନଙ୍କର ମଧ୍ୟ ମତାମତ ନେଇଥିଲି ଏକ୍ଜାମ୍ କିପରି ହୋଇଥିଲା। ଅଧିକାଂଶ ଷ୍ଟୁଡେଣ୍ଟଙ୍କର ମତାମତ ଥିଲା ଯେ କି ସେମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନର ଯେଉଁ ଆଜି ସେମାନେ CPET entrance exam ଦେଇଛନ୍ତି, ଏକ୍ଜାମ୍ ତ ଭଲ ହେଇଛି, କିନ୍ତୁ କ୍ୱେଶ୍ଚନ୍ ଏତେ ଇଜି ନଥିଲା। କ୍ୱେଶ୍ଚନ୍ ଯଦି ଦେଖିବେ, 80ଟା କ୍ୱେଶ୍ଚନ୍ରୁ ପାଖାପାଖି 40ରୁ 45ଟା କ୍ୱେଶ୍ଚନ୍ ଯଦିଓ ଇଜି ଥିଲା, ଅବଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହାର୍ଡ଼ ଥିଲା। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ତାଙ୍କର ମତ ରଖିଥିଲେ, ସେମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ ବହୁତ ଷ୍ଟୁଡେଣ୍ଟସ୍ଙ୍କର ମତାମତ ମଧ୍ୟ ଥିଲା ଯେ କି ଟାଇମ୍ ତାଙ୍କୁ ଠିକ୍ସେ ହେଉନାହିଁ, ଯେଉଁ ଘଣ୍ଟେ ଭିତରେ କ୍ୱେଶ୍ଚନ୍କୁ ବୁଝିକି ଆନ୍ସର୍ ଦେବା ପାଇଁ ମଧ୍ୟ ତାଙ୍କୁ ସମସ୍ୟା ସୃଷ୍ଟି ହେଉଛି। 80ଟା କ୍ୱେଶ୍ଚନ୍କୁ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବା ମଧ୍ୟ ମୁସ୍କିଲ। ଆହୁରି ମଧ୍ୟ ଶେଷରେ ଦୁଇ ଜଣ, ଯେମିତିକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀଙ୍କର ଇଣ୍ଟରଭ୍ୟୁ ମଧ୍ୟ ମୁଁ ନେଇଥିଲି ଏବଂ ସେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲେ କିପରି ଭାବରେ ପବ୍ଲିକ୍ ଆଡମିନିଷ୍ଟ୍ରେସନକୁ ନେଇକି ପ୍ରିପାରେସନ୍ ହେବା ଉଚିତ, ତା ଉପରେ ମଧ୍ୟ ସେମାନେ କହିଥିଲେ। ତା ସହିତ ଏକ୍ଜାମ୍ କିପରି ହେଲା ତାହା ବି ମଧ୍ୟ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ, ସେମାନଙ୍କ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଷ୍ଟୁଡେଣ୍ଟସ୍ମାନଙ୍କର ରିଆକ୍ସନ୍ ନେଇଥିଲି, ସେ ସମୟରେ ମାଇକ୍ ସୁଇଚ୍ ଅନ୍ କରିବା ପାଇଁ ଭୁଲି ଯାଇଥିଲି, ଯାହାକି ଅତ୍ୟନ୍ତ ଦୁଃଖ ଲାଗିଥିଲା। ତାପରେ ଯେତେବେଳେ ମୁଁ ଏ ଭିଡ଼ିଓଟି ଦେଖିଥିଲି, ସାଉଣ୍ଡ ନାହିଁ, ତାପରେ ବହୁତ ଦୁଃଖ ଲାଗିଥିଲା ଏଇଥିପାଇଁ ଯେ ବହୁତ ଷ୍ଟୁଡେଣ୍ଟସ୍ଙ୍କର କମେଣ୍ଟ ଆସେ ପବ୍ଲିକ୍ ଆଡମିନିଷ୍ଟ୍ରେସନର CPET entrance ଏକ୍ଜାମକୁ ନେଇକି କିପରି ପ୍ରିପେୟାର ହେବେ ତା ଉପରେ ଭିଡ଼ିଓ ଆଣନ୍ତୁ। ତେଣୁ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା, କିନ୍ତୁ ମାଇକ୍ ସାଉଣ୍ଡ ଅନ୍ କରିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ସେକେଣ୍ଡ ସିଟିଂର ଏକ୍ଜାମ୍ ଦେଇ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ହଲ୍ରୁ ବାହାରୁଛନ୍ତି। କେମିତି ହେଲା?
ଭଲ ହେଇଛି।
ଭଲ ହେଇଛି ତ? କ୍ୱେଶ୍ଚନ୍ କେମିତି ଥିଲା?
ଟିକେ ହାର୍ଡ ଥିଲା, ବଟ୍
ସବଜେକ୍ଟ କ'ଣ ଥିଲା?
MC, computer science.
Computer science ଭଲ ହେଇଛି ତାହେଲେ। କେମିତି ହେଇଛି ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। ସବଜେକ୍ଟ କ'ଣ ଥିଲା?
Computer science.
Computer science. Exam କେମିତି ହେଲା? ଭଲ ହେଇଛି। ଏକ୍ଜାମ୍ କେମିତି ହେଲା? ଭଲ ହେଇଛି ତ ଏକ୍ଜାମ୍? ଏକ୍ଜାମ୍ କେମିତି ହେଲା? ଭଲ ହେଇଛି। ଏକ୍ଜାମ୍ କେମିତି ହେଲା?
ହଁ, ଠିକ ଠାକ ଥିଲା।
କ'ଣ ଥିଲା ସବଜେକ୍ଟ?
ସବଜେକ୍ଟରେ ଥିଲା ପାଇଥନ୍, PHP ରୁ ଆସିଥିଲା। ତାପରେ ପ୍ରାୟ ଆସିଥିଲା, ମାନେ ଡାଟାବେସ୍ରୁ ଆସିଥିଲା, ୟୁନିକ୍ସ ଉପରୁ ଆସିଥିଲା।
ତାମାନେ ତମର କ'ଣ କମ୍ପ୍ୟୁଟର ସାଇନ୍ସ?
ହଁ, ଆମର କମ୍ପ୍ୟୁଟର ମାନେ MSc CS ଥିଲା ଆଜି।
ଆଚ୍ଛା, ତାମାନେ କ୍ୱେଶ୍ଚନ ଇଜି ଥିଲା ନା ହାର୍ଡ ଥିଲା ଏମିତି?
ନାଇଁ, ଆମେ ତ 5ଟା 4 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଥିଲୁ। ବଟ୍ ଏଥର ଟିକେ ଚେଞ୍ଜ ହେଇଛି ସିଲାବସ୍, ଯୋଉଥିପାଇଁ କି ମାନେ ଆଗ କ୍ୱେଶ୍ଚିନ୍ ପେପର ହିସାବରେ ଏଥର ଆସିନି, ବହୁତ କମ୍ କ୍ୱେଶ୍ଚିନ୍ ଆସିଛି।
ହଁ।
ମାନେ କହିବାକୁ ଗଲେ ଟିକେ ଟଫ୍ ଥିଲା ଏ ବର୍ଷ। ତାପରେ ଏ ବର୍ଷ ଚେଞ୍ଜ ବି ହେଇଛି, 80ଟା କ୍ୱେଶ୍ଚିନ୍କୁ ଗୋଟେ ଘଣ୍ଟା ହେଇଯାଇଛି।
ହଁ।
ଆର ବର୍ଷ 70 କ୍ୱେଶ୍ଚିନ୍କୁ ଦେଢ଼ ଘଣ୍ଟା ଥିଲା।
ଆଚ୍ଛା, ତାମାନେ ଓଭରଅଲ୍ ଦେଖିବାକୁ ଗଲେ ଭଲ ହେଇଛି।
ଓଭରଅଲ୍ ଭଲ ଅଛି, ବଟ୍ ଟିକେ ଟଫ୍ ଅଛି ଆର ବର୍ଷ ଅପେକ୍ଷା।
Okay, thank you.
ଠିକ୍ ଅଛି, thank you.
Exam କେମିତି ହେଲା? ବଢିଆ ହେଇଛି। କ'ଣ କ'ଣ ସବଜେକ୍ଟ ଦଉଥିଲ?
Computer science.
Computer science. ହଉ। ଏକ୍ଜାମ୍ କେମିତି ହେଲା? ଭଲ ହେଇଛି। ଏକ୍ଜାମ୍ କେମିତି ହେଲା?
ବଢିଆ ହେଇଛି।
ବଢିଆ ହେଇଛି। ଏକ୍ଜାମ୍ କେମିତି ହେଲା?
ଭଲ ହେଇଛି।
କ'ଣ କ'ଣ ସବଜେକ୍ଟ ଦଉଥିଲ?
MCA।
MCA। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ଛାତ୍ର ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି, ଯେଉଁମାନେ କି CPET entrance exam ଦେଇକି ଆସିଛନ୍ତି। ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ ଏବଂ କୋଉଠୁ ଆସିଛନ୍ତି?
ବିଶାଲ ସାହା। ଆଉ ମୋ ଘର ଏଇ କଟକ, କଟକର ରେସିଡେଣ୍ଟ ମୁଁ। ଆଉ ଆଜି ମୁଁ ଏମ୍ଏସ୍ସିର ସିପେଟ୍ ଏକ୍ଜାମ୍ ଦେବାକୁ ଆଇଥିଲି, ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଆଉ କୋଶ୍ଚିନ୍ ତ ମିଡ଼ିୟମ୍ ଭଳିଆ ଆଇଥିଲା, ପରୀକ୍ଷା ଦେଲା ଭଳିଆ, କିନ୍ତୁ ଟାଇମ୍ର ଟିକେ ସର୍ଟେଜ୍ ଥିଲା।
ଆଚ୍ଛା, ତାମାନେ ଯୋଉ କ୍ୱେଶ୍ଚେନ୍ ଆସିଥିଲା ସେଇଟା ଗୋଟେ ଘଣ୍ଟା ଠିକ ଟାଇମ୍ ହେଲା ନାହିଁ, ମାନେ 80ଟା କ୍ୱେଶ୍ଚେନ୍।
ନାଇଁ, କେମିତି ଆପଣ ଦେଖନ୍ତୁ, ଯଦି 60 ମିନିଟ୍ ମିଳୁଛି 80ଟା କୋଶ୍ଚିନ୍ ପାଇଁ, ମାନେ ତାକୁ ହିସାବ କଲେ ଆମେ ଗୋଟେ ମିନିଟ୍ ବି ପାଉନୁ ଗୋଟେ କୋଶ୍ଚିନ୍ ସଲ୍ଭ କରିବାକୁ। ମାନେ ଆମକୁ ତ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେବାକୁ ପଡ଼ିବ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତ ନିହାତି ଭାବେ ଆହୁରି ଯଦି ଅଧଘଣ୍ଟା ଏକ୍ସଟ୍ରା ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
80ଟା କ୍ୱେଶ୍ଚେନ୍ରୁ କେତେଟା ଇଜି ଥିଲା ଆଉ କେତେଟା ଆପଣଙ୍କୁ ହାର୍ଡ ଲାଗିଥିଲା?
ନିହାତି ଭାବେ 50ଟା କି 60ଟା କୋଶ୍ଚିନ୍ ମାନେ ମୋ ହିସାବରେ ତ ଇଜି ଥିଲା। 20ଟା କୋଶ୍ଚିନ୍ ସେଇଭଳିଆ ଟିକେ ହାର୍ଡ ଲେଭେଲ ପଡୁଥିଲା ଆଉ ଅଛି ଆଉ।
ଆଚ୍ଛା, ସବୁ ଗୁଡାକ ଆଟେମ୍ପ୍ଟ କରିଛନ୍ତି ନା କିଛି ଛାଡ଼ିଛନ୍ତି?
ହଁ, ଯେହେତୁ ମାଇନସ୍ ମାର୍କିଂ ନାହିଁ, ତ ସବୁ ଗୁଡ଼ା ଆଟେମ୍ପ୍ଟ କରିବାଟା ବି ଭଲ କଥା। ସବୁ ଆଟେମ୍ପ୍ଟ କରିଛି।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ, ଯୋଉ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି ଆଉ ଆଗାମୀ ବର୍ଷରେ ଯୋଉମାନେ ବି ଦେବେ, ସେମାନେ ବି ଏଇ ଭିଡିଓକୁ ନିଶ୍ଚିତ ଭାବରେ ଦେଖିବେ। ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଆପଣ କଣ କେମିତି ପ୍ରିପାରେସନ ହେଇଥିଲେ, ସିଲାବସ ଉପରେ ଟିକେ କଣ କହିବେ?
ଦେଖନ୍ତୁ, ପ୍ରିପେୟାର ହେବା ପାଇଁ ତ ବହୁତ ହି କମ୍ ସମୟ ମିଳୁଛି ଆମକୁ, କାହିଁକିନା ଏକ୍ଜାମ ରିସେଣ୍ଟଲି ସରିଛି, 2 ମାସ ଖଣ୍ଡେ ହେଇଛି। ତ ସବୁଠୁ ଭଲ କଥା ଯେ +2, +3 ସେକେଣ୍ଡ ଇୟରରୁ ପ୍ରିପେୟାର ହେବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏତିକି ସମୟ ଭିତରେ ପ୍ରିପେୟାର ହେବାଟା ସହଜ କଥା ନୁହଁ। ପିଲାମାନେ ନିହାତି ଭାବେ ସିଲାବସ୍ ଫଲୋ କରନ୍ତୁ। କମ୍ପ୍ୟୁଟର ସାଇନ୍ସରେ ମେନ୍ ହେଲା କମ୍ପ୍ୟୁଟର ଯେ ଯାହା +3 ସିଲାବସ୍ ଅଛି, ସେଇଟା ହିଁ ଆପଣ ଫଲୋ କରନ୍ତୁ। ଆଉ ଏକ୍ସଟ୍ରା କିଛି ପଢ଼ିଲେ କିଛି, ଆଉ ଟିକେ ମ୍ୟାଥ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମ୍ୟାଥମେଟିକ୍ସଟା ବି ମେନ୍ ଜିନିଷ, ସେଇଟା ବି ଆସିପାରେ। ସେଇ ଦୁଇଟା ଉପରେ ଫୋକସ୍ କଲେ ଆପଣଙ୍କର ଆରାମସେ ଆପଣ କ୍ରାକ୍ କରିପାରିବେ ସିପେଟ୍ ଏକ୍ଜାମ୍।
ଆଚ୍ଛା, ଓଭରଅଲ୍ ଦେଖିବାକୁ ଗଲେ ଏକ୍ଜାମ ଆପଣଙ୍କର କେମିତି ହେଇଛି?
ହଁ, ନିହାତି ଭାବେ ଯେତିକି ଏକ୍ସପେକ୍ଟ କରିଥିଲି ତା ଟିକେ ଖରାପ ହେଇଛି, ବଟ୍ ଚଳିବ, ମୋ ହିସାବରେ ଠିକ୍ ଅଛି। ଆଜିର ଏକ୍ଜାମ୍ ଠିକ୍ ଅଛି।
Okay, thank you.
Subject ହେଉଛି ସୋସିଓଲୋଜି, ନାଁ ହେଉଛି ଅବିନାଶ ଜେନା, ସାର୍ କଟକ ରହିଛି।
କଟକରୁ?
ଆଜ୍ଞା ସାର୍।
ସୋସିଓଲୋଜି?
ଆଜ୍ଞା ସାର୍।
ଏକ୍ଜାମ କେମିତି ହେଲା?
ସାର୍, ଏକ୍ଜାମ୍ ସାର୍ ଭଲ ହେଇଛି।
ଆଚ୍ଛା, ସୋସିଓଲୋଜିର କ୍ୱେଶ୍ଚନଟା କେମିତି କଣ ଥିଲା?
ସାର୍, 60ରୁ 7% ସାର୍ ଭଲ କୋଶ୍ଚିନ୍ ପଡ଼ିଥିଲା ଆଉ ସାର୍ ଭଲ ପଡ଼ିଥିଲା, ଇଜି, କିନ୍ତୁ ସାର୍ ଟିକେ ସବଜେକ୍ଟରୁ ଟିକେ ଇଏ ଆସିଲା ଆଉ।
ଆଚ୍ଛା, ପ୍ରିପାରେସନ କେମିତି କରିଥିଲେ?
ସାର୍, ପ୍ରିପାରେସନ୍ ସାର୍ ଚାଲିଥିଲା ଭଲ ସାର୍, କରିଥିଲି ସାର୍।
ମାନେ କଣ ସିଲାବସ୍ କଣ ଫଲୋ କରିଥିଲେ?
ସିଲାବସ୍ ସାର୍ ପ୍ରିଭିୟସ୍ ଯେଉଁ ଇଏ, ତାପରେ ସାର୍ ବହି ସାର୍ ଗ୍ରାଜୁଏସନ୍ 3 ବର୍ଷର ବହି ସାର୍।
ଗ୍ରାଜୁଏସନର ତାର ସେଟାକୁ follow କରିଥିଲେ।
ଆଜ୍ଞା। okay sir.
ଆଚ୍ଛା, ଆଉ ତା ସହିତ ପ୍ରିଭିୟସ୍
ପ୍ରିଭିୟସ୍ ଇୟର କୋଶ୍ଚିନ୍ sir ଭଲ କରିଥିଲା।
ଓକେ, thank you. ଆମ ଚ୍ୟାନେଲ ସହିତ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ମୋ ସହିତ ଅଛନ୍ତି।
Yes, sir, ଧନ୍ୟବାଦ।
ସୋସିଓଲୋଜିର ଆଜି ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ ଥିଲା। ଏଣ୍ଟ୍ରାନ୍ସ ଏକ୍ଜାମ ସେଣ୍ଟରରୁ ବର୍ତ୍ତମାନ ମୁଁ ଲାଇଭ୍ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଏକ୍ଜାମ କେମିତି ହେଇଛି। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ନାଁ ଟିକେ ଆମର ଭିଉଅର୍ସ ମାନଙ୍କୁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସମର୍ପିତା ବ୍ରହ୍ମ, ମୁଁ ଚଣ୍ଡିଖୋଲରୁ ଆସିଛି।
ଆଚ୍ଛା, କୋଉ କଲେଜରେ ପଢୁଥିଲେ ପ୍ଲସ୍?
ବାବା ଭୈରବାନନ୍ଦ ଅଟୋନମସ୍ କଲେଜ, ଚଣ୍ଡିଖୋଲ।
ରେଜଲ୍ଟ ବାହାରି ସାରିଲେଣି?
ନାଇଁ ସାର୍।
ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରିନି?
ନୋ।
ଆଚ୍ଛା, ତାମାନେ ଆପଣଙ୍କର ବହୁତ ଜଲ୍ଦି ବାହାରି ଯିବ।
ଆଜ୍ଞା ସାର୍।
ଆଚ୍ଛା, ଏବେ ଆସିବା ଆମେ ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ ଉପରକୁ। ଏକ୍ଜାମ କେମିତି ହେଲା?
ସାର୍, ଏକ୍ଜାମ୍ ଭଲ ହେଇଛି, କୋଶ୍ଚିନ୍ ବି ଭଲ ଆସିଥିଲା। ମାନେ ଆଉ ଟିକେ ପ୍ରିପେୟାର କରିଥିଲେ ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ଆଚ୍ଛା, କ୍ୱେଶ୍ଚନ୍ ଯେମିତିକି ଆପଣ 80ଟା କ୍ୱେଶ୍ଚନ୍ ଆସିଥିଲା, ଗୋଟେ ଘଣ୍ଟାର ଟାଇମ୍ ଦିଆଯାଇଥିଲା।
ଆଜ୍ଞା।
ସେଇ ଗୋଟେ ଘଣ୍ଟା ଟାଇମ୍ ଭିତରେ 80ଟା କ୍ୱେଶ୍ଚନକୁ ଆଟେଣ୍ଡ କରିବାରେ କିଛି ପ୍ରୋବ୍ଲେମ୍ ହେଇଥିଲା କି?
ଏଇଟା ତ ବହୁତ ଟଫ୍, ମାନେ 80 ମାର୍କ କୋଶ୍ଚିନ୍ ଘଣ୍ଟେ ଭିତରେ ସାରିବା ବହୁତ ଟଫ୍। ହେଲେ ପ୍ରିପେୟାର କରିଥିଲେ ସେଇଟା ହେଇପାରିବ।
ଆଚ୍ଛା, ତାମାନେ ଏଇଟା ଟଫ୍ ରହୁଛି।
ଆଜ୍ଞା ସାର୍।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ, ଯେଉଁ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ଆଗାମୀ ଦିନରେ ବି ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ସେ ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ ଯେ କି ପ୍ରିପାରେସନ୍ ଆପଣ କେମିତି ହେଇଥିଲେ?
ପ୍ରିପାରେସନ୍ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ବୁକ୍କୁ ଫଲୋ କରିବାର ଅଛି, ପୁରା ହୋଲ୍ ପୁରା +3ର ବୁକ୍କୁ, ତା ସହିତ ଆପଣ ଇଲେକ୍ଟିଭ୍ ପେପରକୁ ଫଲୋ କରିବେ। ତାକୁ ଫଲୋ କଲେ, ସିଲାବସ୍କୁ ଫଲୋ କଲେ ବାସ୍ ହେଲା।
ସୋସିଓଲୋଜିରେ ଆପଣଙ୍କୁ ମାନେ ଇଲେକ୍ଟିଭ ପେପର ଆଉ କୋର୍ ପେପର ଏ ଦୁଇଟା ଜିନିଷକୁ ଦେଖିବାକୁ ପଡ଼ିବ, ମାନେ prepare ହେବାକୁ ପଡ଼ିବ ଏ ଦୁଇଟା ଜିନିଷକୁ ଦେଖିକି।
ଆଜ୍ଞା, ସାର୍।
ଯେମିତିକି ପ୍ରିଭିୟସ୍ ଯେଉଁମାନେ ଏକ୍ଜାମ ଦେଇକି ଯାଇଛନ୍ତି, ସେମାନଙ୍କର କହିବାର କଥା ଥିଲା ଯେ କି +3ରେ ଯେଉଁ କୋର୍ ପେପର ଅଛି ତାହାକୁ ବେସ୍ କରିକି ପ୍ରିପେୟାର ହେବା ପାଇଁ। କିନ୍ତୁ ଆପଣ ଏଇଠି ଯେଉଁ ନୂଆ ଜିନିଷଟେ କହିଲେ କି ଇଲେକ୍ଟିଭ ପେପରକୁ ବି ମଧ୍ୟ ଫୋକସ୍ କରିବା ଉଚିତ। ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଆଜି ଆସିଥିଲା, ଇଲେକ୍ଟିଭ କ୍ୱେଶ୍ଚନ୍ ଆସିଥିଲା କି?
କୋଶ୍ଚିନ୍ ବହୁତ ଇଲେକ୍ଟିଭ୍ ଆଉ ଅନର୍ସ ପେପରରୁ ହିଁ ଆସୁଛି।
ଆଚ୍ଛା, ତାମାନେ ସୋସିଓଲୋଜିରେ ଏଇଟା ବ୍ୟତିକ୍ରମ ଦେଖାଯାଉଛି, ନୁହେଁ କି?
ଆଜ୍ଞା ସାର୍।
ଆଚ୍ଛା, ଆଉ ଯେଉଁମାନେ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ, କେମିତି ସେମାନେ ପ୍ରିପେୟାର ହେବେ, ଏକ୍ଜାମ ତାଙ୍କର ଭଲ ହେବ ଆଗକୁ, ସେ ବିଷୟରେ କ'ଣ ଟିପ୍ସ ଦେବେ?
ଆପଣ ଏକ୍ଜାମ୍ ପୂର୍ବରୁ ପଢ଼ିବେ ସେଟା କିଛି ନାହିଁ, ମ୍ୟାଟର କରେନି। କିନ୍ତୁ ଆପଣ ପୁରା ଫାଷ୍ଟ ମାନେ +3 ଫାଷ୍ଟରୁ ହିଁ ଆପଣ ଭଲରେ ପ୍ରିପେୟାର କରନ୍ତୁ, ବାର ବାର ତାକୁ ଷ୍ଟଡି କରନ୍ତୁ, ନିଜର କୋର୍ ପେପର ଆଉ ଇଲେକ୍ଟିଭ୍ ପେପରକୁ ବେଶୀ ଫୋକସ୍ କରନ୍ତୁ, ତାହେଲେ ହିଁ ଆପଣ ସକ୍ସେସ୍ ପାଇବେ।
ଆପଣଙ୍କର କ'ଣ ଏମ୍ କ'ଣ ଅଛି?
ଏମ୍ ଅଛି ଲେକ୍ଚରର।
ଲେକ୍ଚର।
ସେଥିପାଇଁ ଆପଣ ସିପିଇଟି ଦେଉଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଡ୍ରିମ୍ କଲେଜ ବା ୟୁନିଭର୍ସିଟି କି ଅଟୋନମସ୍ କଲେଜ କୋଉଠି ଆପଣ ଆଡମିସନ୍ ନେବା ପାଇଁ ବି ଚାହୁଁଛନ୍ତି?
Ravenshaw university.
Ravenshaw university.
ଆଜ୍ଞା ସାର୍।
ଓକେ, ଆମ ଚ୍ୟାନେଲ ସହିତ ସମୟ ଦେଇଥିବାରୁ thank you very much.
Thank you so much.
ଆଚ୍ଛା, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ଦେବୁ ପ୍ରସାଦ ପୃଷ୍ଟି। ମୁଁ ଚଣ୍ଡିଖୋଲ ସ୍ୱୟଂଶାସିତ ବିଦ୍ୟାଳୟରେ ପାଠ ପଢ଼େ ଓ ମୁଁ ବାଲଚନ୍ଦ୍ରପୁରରୁ ଆସିଅଛି।
ଆଚ୍ଛା, ଆପଣଙ୍କର ଆଜି ସୋସିଓଲୋଜି ଥିଲା?
ଆଜ୍ଞା।
ଏକ୍ଜାମ୍ କେମିତି ହେଲା?
ଏକ୍ଜାମ୍ ବହୁତ ଭଲ ହେଇଛି ସାର୍। ଏକ୍ଜାମ୍ରେ ମୁଁ ଯାହା ବି ଦେଖିଲି, ମୁଁ ଭାବିଥିଲି ଖାଲି ଅନର୍ସ ପେପରରୁ ଆସିବ, ତ ଅନର୍ସ ଏବଂ ଇଲେକ୍ଟିଭ୍ ପେପର ଦୁଇଟା ଯାକ ପେପରରୁ କୋଶ୍ଚିନ୍ଟି ଆସିଅଛି।
ଦୁଇଟା ଯାକ ଆସିଛି।
ଆଜ୍ଞା।
ଆଚ୍ଛା, ଆପଣ DS ୱାର୍ଲଡର ଯେଉଁ ସବୁ ଅପଡେଟ୍ ଯାଏ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସାର୍। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ DS education ଆପଣ ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ର ମୁଁ ଜଣେ ସବସ୍କ୍ରାଇବର। ଆଉ ମୁଁ ସାର୍ ଏଠିକି ଆସିବା ପୂର୍ବରୁ ମୁଁ ଆପଣଙ୍କ ଚ୍ୟାନେଲ୍ ଚେକ୍ କରେ କି କିଛିଟା ଆପଣଙ୍କ ଅପଡ଼େଟ୍ ଅଛି କି ଯେ ମାନେ ଏଇ କଲେଜରୁ ଆସିବା ପୂର୍ବରୁ କିଛିଟା ଅପଡ଼େଟ୍ ଅଛି, କ'ଣ ଡକୁମେଣ୍ଟ ଦରକାର, ଆମର ଯେଉଁ ରହୁଛି ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ କେମିତି ଲାଗିବ, କ'ଣ ମାନେ ସେମ୍ ଫଟୋ ଲାଗିବ କି ଅଲଗା ଫଟୋ ଲାଗିଲେ ହେବ କି ନାହିଁ, ସେସବୁ ଆପଣଙ୍କ ଚ୍ୟାନେଲରୁ ମୁଁ ଦେଖିବା ପାଇଁ। ଦେଖି ସାରିଲା ପରେ ସେଇ ଅନୁସାରେ ମୁଁ ମୋ ଡକୁମେଣ୍ଟ ଧରିକି ମୋ ସେଣ୍ଟରକୁ ଆସେ।
ଓକେ, thank you ଆମ ଚ୍ୟାନେଲ ସହିତ ସମୟ ଦେଇଥିବାରୁ ଆଉ DS education ଜଣେ ସବସ୍କ୍ରାଇବର ହେଇଥିବାରୁ, ଆଉ ଭେଟିକି ବି ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍, ଧନ୍ୟବାଦ।